ଜୁହାର, ଆପଣ ମାନକେ ସ୍ୱାଗତ କରୁଛେଁ ବିଚାର ଥି। ଏନ୍ତା ଗୁଟେ ମନ୍ଦିର ଠାନେ ଆସିକରି ପହଞ୍ଚି ଯାଇଛୁଁ, ଯେନ୍ଟା କି ଜଙ୍ଗଲ ଭିତରେ ଅଛେ। ଇନେକା ମା ମାଣିକେଶ୍ବରୀ କେନ୍ ହିସାବରେ ପୂଜା ପାଉଛନ୍, ତାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର କେନ୍ତା ଆସ୍ଥା ଆଉ ବିଶ୍ୱାସ ରହିଛେ, ଆଉ ଛୋଟ ନୁଗା ଭବ୍ୟ ଆକାରରେ ଏନେକା କେନ୍ତା ପୂଜା ହଉଛେ, ଆସୁନ୍ ଦେଖମା ଇ ଭିଡିଓରେ।
ମା ମାଣିକେଶ୍ବରୀଙ୍କର ଆଶୀର୍ବାଦ ଆମର ଉପରେ ବହୁତ ବହୁତ ରହିଛେ। ଆମେ 14-15 ବର୍ଷ ତ ହେଇଗଲା, ମାନେ ଭବ୍ୟ ଆକାରରେ ଯେନ୍ ପୂଜା ହଉଛି ସେଥିର୍ କର୍ତ୍ତା ହେଇକି ଆସୁଛୁ। ତାର ଆଗରୁ ବି ଆମେ ବହୁତ ଆଗରୁ, ମୋର ବାହା ହେଲା ବେଲେ ତ 35 ବର୍ଷ ହେଇଗଲା, ମୁଁ ସବୁବେଳେ ଆସୁଛେ, ମାଙ୍କର ପୂଜା କରୁଛେ। ମା ଉପରେ ଆମର ବହୁତ ବହୁତ ବିଶ୍ୱାସ ଅଛି। ମା ଆମକେ ସବୁବେଳେ ସାହା ବି ହେଉଛନ୍। ଆଉ ଇ ଏରିଆର ବି ସମସ୍ତଙ୍କର ଉପରେ ମାଙ୍କର ବହୁତ ଭକ୍ତି ଅଛି, ବହୁତ ପ୍ରଗାଢ଼ ଭକ୍ତି ଅଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରୁଛନ୍। ଆଜି ନୁ କଳସ ଯାତ୍ରା ହେଲା, କାଲି ଚଣ୍ଡୀ ପାଠ ହେବା, ପରଦିନ ପୂର୍ଣ୍ଣାହୁତି ହେବା। ଯେନ୍ 3 ଦିନ ପୂଜା କରିକରି ଆମକେ ବହୁତ ଖୁସି ଲାଗ୍ସି। ଆମେ 3 ଦିନ ଆମର ଗୋଟେ ବର୍ଷର ଉତ୍ସବ ମେତା ଲାଗ୍ସି ଆମକେ ପୁରା। ସବୁବେଲେ ଆମେ ଆଜିର ଦିନକେ ଅପେକ୍ଷା କରିକରି ଥିସୁଁ। ପୁରା ମାଙ୍କର ପ୍ରତି ବହୁତ ବିଶ୍ୱାସ ଅଛି। ଯେତ୍କି ବେଲେ କିଛି ବି ଆମକେ ଲାଗବା ମା, ଆମେ ଯେନ୍ ବି ଥିଲେ ମାଙ୍କୁ ସ୍ମରଣ କରମୁ, ଆମର ସବୁ କାମ ଭଲ କରି ହେଇଯିବା। ଆମକେ କିଛି ବିପଦ ନାଇଁ ଆସେ ଆଜ ତକ ମାଙ୍କର ଦୟାରୁ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟିକା ଶ୍ରୀ ଶ୍ରୀ ମା ମାଣିକେଶ୍ବରୀଙ୍କ ଚରଣେ ଶରଣମ୍। ଆଜ ମାଣିକେଶ୍ବରୀ ଗୁଡ଼ିର ଆମର କର୍ତ୍ତା ହେବାର ବହୁତ ବଡ଼ ସୌଭାଗ୍ୟ ହେ ଯେ ଆମର ତିନି ପାର୍ଟି ତିନି ପିଢ଼ି ହେଇଗଲା। ମୋର ଆଦିକାଳରୁ ମା ବଇସନ୍, ଆମର ଜମିଦାର ସାହେବ ସ୍ଥାପନା ମାର ସ୍ୱପ୍ନାଦେଶରେ ହେଇଥିଲା। ସେମାନେ ପ୍ରତ୍ୟେକ ବର୍ଷ ପୂଜା କରି ଆସୁଥିଲେ। ଲେକିନ ସେମାନେ କାଣା ନା ଯେତେବେଳେ ଜମିଦାରୀ ଗଲା, ତାର ଆଗନୁ ମୋର ଅଜା କରୁଥିଲେ, ମୋର ବାପା କରୁଥିଲେ, ସେନୁ ମୁଇଁ ବି କରୁଛେ, ଆଶା କରୁଛେ ମୋର ପୁଅ ବି କରବା। और ଆଗ ଆମେ ଛୋଟ ଆକାରରେ କରୁଥିଲୁ। ମୋର ମ୍ୟାଡ଼ାମ ବି ଆସୁଥିଲେ, ମୋର ବାପା ଆସୁଥିଲେ, ମୋର ଅଜା ଆସିକରି ଆମେ ମାକେ ଯଥାଶକ୍ତି ପୂଜା କରିକିରି ଲିଆ ଜୁଗାର ନଡ଼ିଆ ଦେଇକରି ଆମର ହିସାବରେ କରୁଥିଲୁ। ଲେକିନ ଏଛେନ୍ 2008-10 ନୁ ହେଇଗଲା ନା, ପିଲାମାନେ ଭବ୍ୟ ଉପରେ ପୂଜା କରିବା ବୋଲି ସେମାନେ ପ୍ରସ୍ତାବ କଲେ ଆଉ ମତେ କହିଲେ, ତୁଇ କର୍ତ୍ତା ହେବୁ। ମୁଁ କହିଲି, ମୋର ଭାଗ୍ୟ ହେ। ତ ମାର ଆଶୀର୍ବାଦରୁ ଆଜ ଭାଇବ୍ରେଟ ହେଇକିରି ନା ଆଶୀର୍ବାଦ ପ୍ରସ୍ତୁତ ହେଲା। ଆଉ
ମୋ ନାଁ ହରିଚରଣ ସାହ, ଆକେଲିବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଇଁ ଏଇ କାଉଦର ଗ୍ରାମର ସ୍ଥାୟୀ ବାସିନ୍ଦା ଅଟେ। ଏଇ ମାଣିକେଶ୍ବରୀ ପୂଜା ଦୀର୍ଘ 60 ବର୍ଷ ଆଗରୁ ଏଠି ପାରମ୍ପରିକ ହିସାବରେ ମା ମାଣିକେଶ୍ୱରୀ ଦେବୀ ପୂଜା ପାଇ ହେଉଛନ୍ତି। ଏଇ ମାଣିକେଶ୍ୱରୀ ମାକୁ ଆମର ଏଇ ଅଞ୍ଚଳର ସୁନ୍ଦରଗଡ଼ ଝାରସୁଗୁଡ଼ା ଏଇ ମେନ୍ ରାସ୍ତାରେ ଯେତେ ଲୋକ ଯାଉଛନ୍ତି, ତାଙ୍କର ପୂର୍ଣ୍ଣ ଆସ୍ଥା ରହୁଛି। ଯେଉଁମାନେ କି ସ୍ୱଇଚ୍ଛାରେ ଏ ମାର ପୂଜା ପାଇଁ ସମସ୍ତେ ଆର୍ଥିକ ସହାୟତା ଦେଉଛନ୍ତି, ଯାହାଦ୍ୱାରା କି ଆମ ଗ୍ରାମବାସୀମାନ ସମସ୍ତଙ୍କର ସହଯୋଗରେ ଏ ମାଣିକେଶ୍ୱରୀ ପୂଜାକୁ ଧୁମଧାମରେ ଆମେ ପାଳନ କରି ଆସୁଅଛୁ, ଯେଉଁଟାକି ଏଇ ଆମ ମାଣିକେଶ୍ୱରୀ ପୂଜାର ଭୋଗ ପାଇଁ ପ୍ରସିଦ୍ଧ। ଯେଉଁଥିପାଇଁ ଆମେ ରାସ୍ତାରେ ଯେତେ ଜଣ ଯାଉଛନ୍ତି, ସମସ୍ତଙ୍କୁ ହାତ ଠାରି ସେମାନଙ୍କୁ ସହଯୋଗ ପାଇଁ ଆବେଦନ କରୁଛୁ ଏବଂ ସେମାନେ ଖୁସି ମନରେ ଆମକୁ ସମସ୍ତେ ସହଯୋଗ କରୁଛନ୍ତି। ସେହିପରି ଆମେ ସମସ୍ତଙ୍କୁ ଜଣେ ଜଣେକୁ ଅଟକେଇ ଆମେ ସମସ୍ତଙ୍କୁ ମାଙ୍କର ପ୍ରସାଦ ବଣ୍ଟନ କରୁଛୁ, ଯେଉଁଥିରେ କି ଏଇ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଲୋକଙ୍କ ଠାରୁ ଯେମିତି ସହଯୋଗ ନେଉଛୁ, ସେମିତି ମାଙ୍କ ପ୍ରସାଦ ବି ବଣ୍ଟନ କରୁଛୁ। ସେଥିପାଇଁ ଏଇ କାଉଦର ମାଣିକେଶ୍ୱରୀ ମନ୍ଦିର ପ୍ରସିଦ୍ଧ ହୋଇଅଛି। ମା ମାଣିକେଶ୍ୱରୀ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁକି ମୁଁ ଯେତେ ଥର ବି ମୁଁ ଇଲେକ୍ସନରେ ଠିଆ ହେଇଛି କିମ୍ବା ଆମ ଗାଁରେ ବିପଦ ଆସିଛି, ଏଇ ମାଙ୍କ ଠାରୁ ଆମେ ପ୍ରଥମେ ପ୍ରାର୍ଥନା କରି ଯାଉଁ। ସେଥିପାଇଁ ଆମର ସବୁ ଜିନିଷ ପରିପୂର୍ଣ୍ଣ ହେଉଛି। ତେଣୁ ପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଏ ଅଞ୍ଚଳର ବହୁତ ଲୋକମାନେ ବି କହନ୍ତି, ଏ ମା ଠାରେ ଯେଉଁମାନେ ଭିକ୍ଷା ମାଗନ୍ତି, ସେହା ନିଶ୍ଚୟ ପୂରଣ ହୁଏ ବୋଲି ଲୋକ ବିଶ୍ୱାସ କରୁଛନ୍ତି।
ଜୁହାର ଆଜ୍ଞା, ଆପଣଙ୍କର ପରିଚୟ?
ହଁ, ଖୋସ୍ତା ବେଟା, ମୁଇଁ ତ ରେମତାରେ, ମୋ ନାଁ ଗଜାନନ୍ଦ ଦାସ। ମୁଇଁ ଏଇଟା ପ୍ରଥମ ବର୍ଷ ଇନକେ ଆଇଛେ ପୂଜା କରବାର୍ ଲାଗି। ଆଉ ଆଜ ପ୍ରାରମ୍ଭରେ କଲଶ ଯାତ୍ରା ହେଇଛି। ଆଜ ସୂକ୍ଷ୍ମ ପୂଜା, ମାଙ୍କର ସୂକ୍ଷ୍ମ ପୂଜା ହେବା। କାଲ ମାନେ ଚଣ୍ଡୀପାଠ ହେଇକରି ପୂଜା ହେବା, ମାଙ୍କର ପୂଜା ହେବା କାଲ। ତାରପରେ ରାତି ବଲି ପଡ଼ବା କାଲ। ଆଉ କାଲ ଯେନ୍ମାନଙ୍କର ଇଚ୍ଛା, ଯେନ୍ମାନଙ୍କର କିଛି କାମନା ଥିବା, ସେମାନେ ପରନ ବି ପଡ଼ି ପାରୁଛନ୍। ଆଉ ମଙ୍ଗଳବାର ଦିନେ ତାଙ୍କର ହବନ ହେବା, ହବନ ହେଇକରି ପୂର୍ଣ୍ଣାହୁତି ହେବା, ପୂର୍ଣ୍ଣାହୁତିକି ପ୍ରସାଦ ସେବନ ହେବା।
ସୂକ୍ଷ୍ମ ପୂଜା କହିଲେ କାଣା?
ସୂକ୍ଷ୍ମ ପୂଜା ବେଲେ ମାନେ ଆଜ ମାନେ କମ୍ ପୂଜା ହେବା ଏଠି ଆଜ, ମାନେ ସେ ବୃହତ ଆକାରରେ ନାଇଁ ହେଇପାରେ, କାଲ ହେବା ସେଟା। କାହିଁ ଆଜ କଲଶ ଯାତ୍ରା ସାଙ୍ଗେ ସମାନ ହେଇଛି ନି, କଲଶ ଯାତ୍ରା ଅଧା ଟାଇମ୍ ଖାଇଛି। ଆଜ ସୂକ୍ଷ୍ମ ପୂଜା, ମାଙ୍କର ସୂକ୍ଷ୍ମ ପୂଜା ହେବା ଆଜ ଦିନଟା।
ବେଲେ ମାନେ ହେନ୍ତେ ପୂଜା ତ ହେବା, ଲେକିନ୍ କମ୍, ମାନେ ତାଙ୍କର ଆକାରଟା ସୂକ୍ଷ୍ମ ଆକାରରେ ହେବା। ଆଉ କାଲଟା ପୁରା ଏକଦମ ଯେନ୍ଟା ପୂଜା ହେସି କି ନି, ଯେନ୍ଟା ପୂଜା ଷୋଡ଼ଶ ପୂଜାର ପୂଜା କରସନ୍, କାଲ ହେବା, ଆଜି ବି ହେବା, ହେଲେ ବି କମ୍ ହେବା ଟିକେ। ହଁ, ନାଇଁ, ବଳି ତ ଦଉଛନ୍, ମାନେ ଯେହେତୁ ବିଶ୍ୱାସ ରହୁଛେ, ମାଙ୍କର ପ୍ରତି ବିଶ୍ୱାସ ରହୁଛେ, ଦଉଛନ୍ ସେଇଟା। ଆଉ ସେଥିରେ କେତେ ଲୋକ ମାନେ ସିଦ୍ଧି ପ୍ରାପ୍ତି ହେଇଛନ୍, ସେମାନେ ମାନେ ଫଳ ପାଇଛନ୍, ତେବେ କେନ୍ ଦଉଛନ୍। ଆଉ ମାଙ୍କର ଏନେ କିଛି ନା କିଛି କରୁଣା ଅଛି, ତେବେ ମାନେ ଏଇ ଜିନିଷଟା ଏତେ ଲୋକର ସମାଗମ ହୋଇପାରୁଛି। ମତେ ବହୁତ ଖୁସି। ମୁଇଁ ଯେବେ ବି ଗାଁକେ ଆଉଛେ ପୂଜା କରି, ମୋର୍ ମା ଧରିକିରି ଆସି, ମୋର୍ ଘରେ ମୋର୍ ମା ବି ଅଛନ୍। ଯେତେବେଲେ ଆସି ମୁଇଁ ସେନେ ମାନେ ମା ମାଣିକେଶ୍ବରୀ ମନ୍ଦିର ନେ ସେନେ ମୋର୍ ମା ଅଟକାସନ୍ ମତେ ଯେ ମୋର୍ ବହେନକେ ଧରିକି ଯିମି କହେସନ୍ ମୋର୍ ମା। ଆଉ ଇନକେ ଧରିକି ଆଇଛେ ମୁଇଁ। ମୋ ମା ଉପରେ ବହୁତ ବିଶ୍ୱାସ। ଦୁନିଆତେ ଏକେ ଜଣେ ଦେଇପାରସି, ସତର ଆଶୀର୍ବାଦ ଦେଇପାରସି ହେଲେ ମା ଆସି। ବିଶ୍ୱାସରେ ମୁଇଁ ବହୁତ ବହୁତ ଜାଗାରେ ମୁଇଁ ମାନେ ମା ପୂଜା ପାଉଛେ, ମୁଇଁ ଖାଲି ମାଧ୍ୟମ ହେ, ମୁଇଁ ଖାଲି ମାଧ୍ୟମ। ମତେ ଯେନ୍ଟା ଅର୍ଡ଼ର ଦଉଛନ୍ ସେମାନେ ମୁଇଁ ସେୟାର କରୁଛେ। ମୁଇଁ ଅଷ୍ଟମ କ୍ଲାସ୍ନୁ ମୁଇଁ ପାଇଥିଲି ମାଙ୍କର ଆଶୀର୍ବାଦ, ମତେ ଦେଖା ଦେଇଥିଲେ, ଦର୍ଶନ ଦେଇଥିଲେ ଆଉ ମା ଆଇଥିଲେ ମୋର୍ ଘରକେ। ସେଥିର୍ଲାଗି ମୁଇଁ ମା ପ୍ରତି ମୋତେ ବହୁତ ବିଶ୍ୱାସ। ଆଉ ଯିଏ ବିଶ୍ୱାସ କରୁଛେ ସେ ଫଳ ପାଇବା ହିଁ ପାଇବା। ମାଟା ଗୋଟେ ହେନ୍ତା ଚିଜ୍ ହେ, ମାଟା ମାମୁଲି ଚିଜ୍ ନୁହେଁ।
ତ ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଆଖେଲବିରା ପଞ୍ଚାୟତର କାଉଦର ଗାଁନେ ମା ମାଣିକେଶ୍ବରୀ କେନ୍ତା କରି ଇନେକା ପୂଜା ପାଉଛନ୍। ତାର ସାଙ୍ଗେ ସାଙ୍ଗେ ପହିଲା ଛୋଟ ହିସାବରେ ସେ ପୂଜା ପାଉଥିଲେ, ଧୀରେ ଧୀରେ ଲୋକମାନଙ୍କର ଆସ୍ଥା ଆଉ ବିଶ୍ୱାସ ଲାଗି ରହିଲା ଆଉ ଏଖେନ୍ ଧୁମଧାମରେ ଇନେକା ମା ପୂଜା ପାଉଛନ୍। ଆପଣମାନେ ମାଙ୍କର କିଛି ବି ତାଙ୍କର ବାରେ ଜାନବାର ଲାଗି ଆମକେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରବେ। ଆଜିର ଭିଡ଼ିଓରେ ଏତେ ଥିଲା, ରହିଲି। ଆପଣମାନେ ଦେଖୁଛନ୍ ବିଚାର, ମୁଇଁ ବବଲି, ଜୁହାର।